ଘୁଟିଲେ ପଠାବାର ତ।
ହଁ, କାଣା ଘୁଟବୁ? ହେନ୍ତା ନି ବୋଲତୁ।
ନନିଲୋ, ଆର୍ ଗୋଟେ କଥା କାଣା ଜାଣିଛ? ଆର୍ ରା ଅକ୍ଷରକୁ ଉଚ୍ଚାରଣ କଲେ ଗତି ହୁଏ ପ୍ରାପତି। ଧା ଅକ୍ଷରରେ କଇ କଇ ଗଲେ ବିଷ୍ଣୁ ପାଦେ ଲୀନ ହୁଅନ୍ତି। ରା ଯେ ନିଦାନ ଧା ଯେ ନିର୍ବାଣ। ରା ଯେ ନିଦାନ ଧା ଯେ ନିର୍ବାଣ, ଧା ଯେ ନିର୍ବାଣ। ମାମୁଁ ଗୋ, ରା ଯେ ନିଦାନ, ଆର୍ ଧା ଅର୍ଥ ହଉଛେ ଯେ ନିର୍ବାଣ, ବାଣ ଅର୍ଥ ହଉଛେ ଯେ ମାମୁଁ ଗୋ ସ୍ୱର। ଜାଣିଛ କି ନି? ସେଇ ସ୍ୱର ଯେତେବେଳେ ମହାଭାରତ ଯୁଦ୍ଧରେ ଚାଲିଥିଲା, ଯେତେବେଳେ କୃଷ୍ଣ ଭଗବାନ ଅର୍ଜୁନଙ୍କୁ ଜ୍ଞାନ ଦେଇଥିଲେ, ଆଉ ସେତେବେଳେ ଯେତେବେଳେ ଦିବ୍ୟ ସ୍ୱର କିମ୍ବା ତୀବ୍ର ବାଣ ଯେତେବେଳେ ଚଲାଚଲି ହେଉଥିଲେ, ସେଇ ସ୍ୱର ଗୋ ମାମୁଁ।
ବାଣ ବୋଇଲେ ମାମୁଁ, କାଲକେ ଆଜି ଯେନ୍ ତିଆରି ନାଇଁ ଆସବା କାଁ? ହେଟା ଫୁଟା।
ଓ, ହେଟା ବି କହେସନ୍ ଲୋ ବନି। ନନିଲୋ, ହେଟା ସେଇଟା ଲୋ ବନି। ଗୋଟେ କଥା କାଣା ଜାନିଛ? ହେ ଫଟକରା ବି ଯେନ୍ ଫୁଟାସନ୍, ହେଟା ବି ଗୋଟେ ପ୍ରକାରର ବାଣ। ହଁ ଲୋ ବନି। ହେଲେ ସେଟା ଆମର ସମ୍ବଲପୁରୀ ଭାଷାରେ ସେଟା ବାଣ ନାଇଁ କୁହାଯାଏ, ସେ ଫଟକରାକେ ସେଟା କଟକିଆ ଜାଗାରେ କୁହାଯାଏ, ସେ କଟକରେ। ହେଲେ ଆମର ସମ୍ବଲପୁରୀ ଭାଷାରେ ଯେନ୍ଟା ପୁରାଣିକ ମତରେ ସେଇ ସ୍ୱର ଯେନ୍ଟା କି ଦିବ୍ୟ ସ୍ୱରକୁ ତାହାକୁ ବାଣ ଅର୍ଥ ହଉଛେ ଯେ ଦିବ୍ୟ ସ୍ୱର, କିମ୍ବା ଯେନ୍ଟା କି ଯୁଦ୍ଧ ଚାଲିଥିଲା, ସେତେବେଳେ ପ୍ରଭୁମାନଙ୍କର ଯୁଦ୍ଧ ଚାଲସି, ଦେବଗଣ କିମ୍ବା ଦାନବ ମାନଙ୍କର କିମ୍ବା ଅସୁର ମାନଙ୍କର ଯେନ୍ତା ଯୁଦ୍ଧ ଚାଲସି, ସେନ୍ତା ପ୍ରକାର। ଆର୍ ରା ଯେ ନିଦାନ, ଧା ଯେ ନିର୍ବାଣ, ଧା ଯେ ନିର୍ବାଣ। ମାମୁଁ, ଆର୍ ଅଟଇ ଏହି ପ୍ରକାଶ। ମା ବିଲେଇ। ନନିଲୋ, ତାରପରେ କେନ୍ତା ହେଇଛି ଜାନିଛ? ଇ କଥା ମାନେ କିଏ କହୁଛନ୍ ଜାନିଛ ଲୋ ବନି? ଆର୍ କହଇ ସୁଦାମ ନାୟକ ଅଧମ। ଚରଣେ ତାଙ୍କର କୋଟି ନମସ୍କାର। ଏ ଶିକ୍ଷା ତାଙ୍କର କୃପାରୁ। ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ। ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ, କୃଷ୍ଣ ଜନ୍ମ ଖଣ୍ଡ। ମାମୁଁ ଗୋ, ଇଟା କେନ୍ଥିରେ ପ୍ରମାଣ ଅଛି ଜାନିଛ ଗୋ ପିଲା? ସେଇ ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡରେ ପ୍ରମାଣ ଅଛି। ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡରେ ପ୍ରମାଣ ଥିଲେ ବନି। ଆର୍ ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡେ, କୃଷ୍ଣ ଯଦି ମୋର ପାଖେ ଆଇଲ, ତମର ଗ୍ୟାସ ନାଇଁ କଣ ଯେନ୍ ଜଲା ଜଲୁଛେ ଆର୍ ପୃଷ୍ଠା ଯେ 39। ଶୁଣ ବିଦୂଷକେ। ରତ୍ନାକ୍ଷର ସାରଥ। ନନି ଲୋ, ଏ ନନି, ଇହାଦେ ଏଲାକା ଜନେ ଯେ ମାମୁ ଘର କରି ପତ୍ରିକା ହେବ।
ନା ମାମୁଁ ଗା। ପ୍ୟାରେ ମୋର ତାକ ନା କହିଲେ ହେଲା କି ନାଇଁ ଗୋ?
ନନି ଲୋ, ଯଦି ଖେଲା ବୋଲେ ନେଇ ଛାଡ଼ବି। ଏ ନନି, ଯଦି ଖେଲା ବୋଲେ ନେଇ ଛାଡ଼ବି ଆମକୁ କହ ଲୋ ବନି, ବଡ଼ା ଗୁଳଗୁଳା ଲାଗୁଛେ।
ମାମୁଁ ଗୋ, ଅଧା ରାତିରେ ଡର ଲାଗୁଛେ ବୋଲେ, ପିଲା କନି।